ସହାୟତା ଆଜି ପର୍ଯ୍ୟନ୍ତ କାହିଁ ବଣ୍ଟା ହେଲାନି, ଜବାବ ଦିଅ। ଏ ବିପର୍ଯ୍ୟୟ ସତ୍ୟର ଖୁଲାସା ପାଇଁ ଆମେ ଦୀର୍ଘ ବର୍ଷ ଧରିକି ଚାଷୀର ଯଥାର୍ଥ ଦାବି, ଚାଷୀକୁ ସମ୍ମାନ, ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀ ପାଇଁ ସୁରକ୍ଷା ଭତ୍ତା ସହିତ ବିପର୍ଯ୍ୟୟ ସହାୟତା ଏବଂ ସୁଦୃଢ଼ କୃଷି ଭିତ୍ତିଭୂମିକୁ ନେଇକି ଦାବି କରି ଆସୁଛୁ। ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବା ପାଇଁ ଆଜିର ଅବସରରେ ଚାହେଁ ଯେ ବନ୍ଧୁମାନେ ବସିଛନ୍ତି ସମସ୍ତେ, ଆମେ ଆଜି କଥା ରଖିବାକୁ ଚାହୁଁଛୁ ଯେ ସେପ୍ଟେମ୍ବରର ବର୍ଷା ବିତ୍ପାତ ଏବଂ ଡିସେମ୍ବରରେ ଯେଉଁ ଜୱାଦ ହେଇଥିଲା, ଏ କଥାକୁ ନେଇକି ସ୍ୱତନ୍ତ୍ର ରିଲିଫ କମିଶନର ଜାନୁଆରୀ 6ରୁ ଜଗତସିଂହପୁର ଜିଲ୍ଲାକୁ ସହାୟତା ଅର୍ଥ ଦେଲେଣି। ଜାନୁଆରୀ 6ରୁ ଆଜି ଆସିକି ଜୁନ୍ 3 ତାରିଖରେ ଆମେ ବସିଛୁ, 6 ମାସ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବିପର୍ଯ୍ୟୟ ସହାୟତା ଦିଆଗଲାନି। ଏବଂ ଏ କଥାକୁ ନେଇକରି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଆମକୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଦେବା ପାଇଁ କହିଥିଲେ ଏବଂ ଯେତେବେଳେ ମାସାଧିକ କାଳ ଅତିକ୍ରାନ୍ତ ହେଉଛି, ଆମକୁ ଉପେକ୍ଷା କରାହେଉଛି। ତେଣୁ ଉପେକ୍ଷାର ପ୍ରତିବାଦରେ ଆମେ ଆଜି ସତ୍ୟାଗ୍ରହ କରିଛୁ ଏବଂ ଏଥିସହିତ ଆମେ ଜଳସେଚନ, ଜଳ ନିଷ୍କାସନ, ଶୀତଳ ଭଣ୍ଡାର ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଜରିଆରେ ଚାଷୀ ଏବଂ ବେକାରୀଙ୍କୁ ନିଯୁକ୍ତି ଦେବା କଥା ଏବଂ ମାଙ୍କଡ଼ ଷଣ୍ଢ ଉପଦ୍ରବରୁ ଚାଷୀ କୂଳ କେମିତି ସୁରକ୍ଷା ପାଇବେ, ଏ ସମସ୍ତ ତମାମ ଦାବିକୁ ନେଇ ଆଜି ବସିଛୁ ଏବଂ ଆମେ ତହସିଲଦାରଙ୍କୁ ଏ ବାବଦରେ ଅବଗତ କରିଛୁ। ତହସିଲଦାର ଆସିବେ, ଏ କଥାକୁ ନେଇ ଆଲୋଚନା କରିବେ ଏବଂ ଆଜି ଯେମିତି ସମାଧାନ ହେବ ଏବଂ ସମାଧାନ ନ ହେବା ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ସତ୍ୟାଗ୍ରହ ଆଗକୁ ଆଗକୁ ବଢ଼ିବ। ଜଗତସିଂହପୁର ତହସିଲଦାର କାମ କରୁଛନ୍ତି, ଜବାବ ଦିଅ। ସେ ସ୍ୱତନ୍ତ୍ର ରିଲିଫ କମିଶନର କଥା କାହିଁକି ଉଲ୍ଲଂଘନ କରାହଉଛି, ଜବାବ ଦିଅ। ସେ ସ୍ୱତନ୍ତ୍ର ରିଲିଫ କମିଶନ।